ଭାରତର ମାନଚିତ୍ରରେ ଏମିତି ଏକ ଛୋଟ ଜାଗା ଅଛି, ଯାହାର ଚଉଡ଼ା କେତେକ ସ୍ଥାନରେ ମାତ୍ର 22 କିଲୋମିଟର। କିନ୍ତୁ ଏହି ସରୁ ଭୂଖଣ୍ଡଟି ଭାରତର ପ୍ରାୟ ସମଗ୍ର ନର୍ଥ ଇଷ୍ଟ ଅଞ୍ଚଳକୁ ବାକି ଭାରତ ସହିତ ଯୋଡ଼ି ରଖିଛି। ଆଉ ଏହି ଅଞ୍ଚଳର ନାଁ ହେଉଛି ସିଲିଗୁଡ଼ି କରିଡର, ଆଉ ଏହାକୁ କୁହାଯାଏ ଇଣ୍ଡିଆଜ୍ ଚିକେନ୍ ନେକ୍। କିନ୍ତୁ ପ୍ରଶ୍ନ ହେଉଛି, ଏତେ ଛୋଟ ଏକ ଅଞ୍ଚଳକୁ ନେଇ ଭାରତ ଏତେ ସତର୍କ କାହିଁକି? କାହିଁକି ଏହି କରିଡରକୁ ଭାରତର ନର୍ଥ ଇଷ୍ଟର ଲାଇଫଲାଇନ୍ କୁହାଯାଏ? ସିକିମ୍ କାହିଁକି ଏଠାରେ ଏତେ ଷ୍ଟ୍ରାଟେଜିକ୍? 2017 ମସିହାରେ ଡୋକଲାମ ଷ୍ଟାଣ୍ଡଅଫ୍ ସମୟରେ ଏହି ଅଞ୍ଚଳର ନାମ ବାରମ୍ବାର କାହିଁକି ଆସିଥିଲା? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଚାଇନା ପାଇଁ ଏହି ଅଞ୍ଚଳ ଏତେ ଇମ୍ପୋର୍ଟାଣ୍ଟ କାହିଁକି? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ସମଗ୍ର ଜିଓପଲିଟିକାଲ ଇସ୍ୟୁକୁ ପୁରା ଡିଟେଲରେ। ଭିଡ଼ିଓଟି ଇନଫର୍ମେଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ଥିବାରୁ ଧ୍ୟାନର ସହ ଶେଷ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ଆମେ ଜାଣିବା ଚିକେନ୍ ନେକ୍ କ'ଣ। ସିଲିଗୁଡ଼ି କରିଡର ହେଉଛି ପଶ୍ଚିମବଙ୍ଗର ଉତ୍ତର ଅଞ୍ଚଳରେ ଥିବା ଏକ ସରୁ ଭୂଖଣ୍ଡ। ଏହା ଭାରତର ମେନଲ୍ୟାଣ୍ଡ ଏବଂ ନର୍ଥ ଇଷ୍ଟ ଇଣ୍ଡିଆ ମଧ୍ୟରେ ଏକ ଲ୍ୟାଣ୍ଡ ବ୍ରିଜ୍ ଭଳି କାମ କରେ। ଏହି କରିଡରର ଚଉଡ଼ା କେତେକ ସ୍ଥାନରେ ମାତ୍ର 22 କିଲୋମିଟର। ଏହାର ଗୋଟିଏ ପାର୍ଶ୍ୱରେ ନେପାଳ ଏବଂ ଅନ୍ୟ ପାର୍ଶ୍ୱରେ ବାଂଲାଦେଶ ରହିଛି। ଉତ୍ତର ଦିଗରେ ଭୁଟାନ ଏବଂ ତାର ଆହୁରି ଉପରେ ଚାଇନାର ତିବ୍ବତ ଅଞ୍ଚଳ ଅଛି। ଅର୍ଥାତ୍ ଗୋଟିଏ ଛୋଟ କରିଡରର ଚାରିପାଖରେ ଅନେକ ଦେଶର ଇଣ୍ଟରନ୍ୟାସନାଲ ବର୍ଡର ରହିଛି। ଆଉ ଏହି ଜିଓଗ୍ରାଫିକାଲ ପୋଜିସନ ହିଁ ଏହାକୁ ଏକ୍ସଟ୍ରା ଅର୍ଡିନାରୀ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ଦେଇଛି। ନମ୍ବର 2ରେ ଜାଣିବା ଏହାକୁ ଚିକେନ୍ ନେକ୍ କାହିଁକି କୁହାଯାଏ। ମାନଚିତ୍ରରେ ଇଣ୍ଡିଆର ମେନଲ୍ୟାଣ୍ଡରୁ ନର୍ଥ ଇଷ୍ଟ ଦିଗକୁ ଯିବା ସମୟରେ ଏହି ଅଞ୍ଚଳଟି ଏକ ସରୁ ନେକ୍ ଭଳି ଦେଖାଯାଏ, ତେଣୁ ଏହାର ନାମ ଏପରି ରଖାଯାଇଛି। କିନ୍ତୁ ଏହି ନାଁ ଶୁଣି ଆପଣ ଏହି ସ୍ଥାନକୁ ଛୋଟ ଭାବନ୍ତୁ ନାହିଁ। ବାସ୍ତବରେ ଏହି କରିଡର ଭାରତର ନର୍ଥ ଇଷ୍ଟ ପାଇଁ ଏକ ଲାଇଫଲାଇନ୍, କାରଣ ନର୍ଥ ଇଷ୍ଟର ଅଧିକାଂଶ ରାଜ୍ୟ ସହିତ ମେନଲ୍ୟାଣ୍ଡ ଇଣ୍ଡିଆର ରୋଡ, ରେଲୱେ, ଲଜିଷ୍ଟିକ୍ସ ଏବଂ ଅନ୍ୟାନ୍ୟ ଯୋଗାଯୋଗର ମୁଖ୍ୟ ଲ୍ୟାଣ୍ଡ କନେକ୍ସନ ଏହି କରିଡର ଦେଇ ଯାଏ। ନମ୍ବର 3ରେ ଜାଣିବା ନର୍ଥ ଇଷ୍ଟ ଇଣ୍ଡିଆ ପାଇଁ ଚିକେନ୍ ନେକ୍ ଏତେ ଜରୁରୀ କାହିଁକି? ଏବେ ଧରନ୍ତୁ ଆପଣ ଆସାମରେ ଅଛନ୍ତି। ଆପଣଙ୍କୁ ଦେଶର ଅନ୍ୟ ଅଞ୍ଚଳରୁ ଖାଦ୍ୟ, ଫୁଏଲ୍, ମେଡିସିନ୍ସ, କନଷ୍ଟ୍ରକ୍ସନ ମ୍ୟାଟେରିଆଲ୍ସ କିମ୍ବା ଅନ୍ୟ ଆବଶ୍ୟକୀୟ ସାମଗ୍ରୀ ଆଣିବାର ଅଛି। ସେହି ସପ୍ଲାଇ ଚେନ୍ ପାଇଁ ରୋଡ ଓ ରେଲୱେ ନେଟୱାର୍କର ବଡ଼ ଅଂଶ ସିଲିଗୁଡ଼ି ଅଞ୍ଚଳ ଉପରେ ନିର୍ଭରଶୀଳ। ଅର୍ଥାତ୍ ସିଲିଗୁଡ଼ି କରିଡର ହେଉଛି ନର୍ଥ ଇଷ୍ଟର ମେନଲ୍ୟାଣ୍ଡ ଇଣ୍ଡିଆ ସହିତ ଫିଜିକାଲ କନେକ୍ସନର ଏକ କ୍ରିଟିକାଲ ଗେଟୱେ। ଏହି କାରଣରୁ ଏଠାରେ କୌଣସି ବଡ଼ ଡିସରପ୍ସନ୍ ହେଲେ ଲଜିଷ୍ଟିକ୍ସ, ସିଭିଲିଆନ ସପ୍ଲାଏଜ୍ ଏବଂ ମିଲିଟାରୀ ମୁଭମେଣ୍ଟ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ତେବେ ଏହା କେବଳ ମିଲିଟାରୀ ଇସ୍ୟୁ ନୁହେଁ, ଏହା ସାଧାରଣ ଲୋକଙ୍କ ଜୀବନ ସହିତ ମଧ୍ୟ ଜଡ଼ିତ। ନମ୍ବର 4ରେ ଜାଣିବା ନର୍ଥ ଇଷ୍ଟ ଇଣ୍ଡିଆ ନିଜେ ଏତେ ଇମ୍ପୋର୍ଟାଣ୍ଟ କାହିଁକି? ନର୍ଥ ଇଷ୍ଟ ଇଣ୍ଡିଆ ମାନେ କେବଳ ଦୂରରେ ଥିବା କିଛି ପାହାଡ଼ିଆ ରାଜ୍ୟ ନୁହେଁ, ଇଣ୍ଡିଆର ନର୍ଥ ଇଷ୍ଟରେ ଥିବା ମୁଖ୍ୟ ଆଠଟି ରାଜ୍ୟ। ଏଥିରେ ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ଏବଂ ସିକିମ, ଏହିସବୁ ରାଜ୍ୟ ଆସୁଛନ୍ତି। ଏହି ଅଞ୍ଚଳର ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ମୋଟାମୋଟି 5800 କିଲୋମିଟରରୁ ଅଧିକ, ଯାହା ଚାଇନା, ଭୁଟାନ, ନେପାଳ, ବାଂଲାଦେଶ ଏବଂ ମିଆଁମାର ସହିତ ଜଡ଼ିତ। ଅର୍ଥାତ୍ ନର୍ଥ ଇଷ୍ଟ ହେଉଛି ଇଣ୍ଡିଆର ଏକ ବଡ଼ ଷ୍ଟ୍ରାଟେଜିକ୍ ଫ୍ରଣ୍ଟିୟର। ଏହା ଇଣ୍ଡିଆକୁ ସାଉଥ ଇଷ୍ଟ ଏସିଆ ଦିଗକୁ ମଧ୍ୟ ଯୋଡ଼ିଥାଏ। ପାଇଁ ଆଜି ଇଣ୍ଡିଆର ଆକ୍ଟ ଇଷ୍ଟ ପଲିସିରେ ନର୍ଥ ଇଷ୍ଟକୁ ଏକ ଗେଟୱେ ଭାବରେ ଦେଖାଯାଉଛି। ତେବେ ନର୍ଥ ଇଷ୍ଟ କେବଳ ବର୍ଡର ନୁହେଁ, ଏହା ଇଣ୍ଡିଆର gateway to South East Asia ଅଟେ। ଇଣ୍ଡିଆର ନର୍ଥ ଇଷ୍ଟର ଲୋକେସନ ଏହାକୁ ସାଉଥ ଇଷ୍ଟ ଏସିଆର ନିକଟକୁ ନେଇଯାଏ। ଇଣ୍ଡିଆ ଯଦି ମିଆଁମାର ଦେଇ ଥାଇଲାଣ୍ଡ ଏବଂ ଆଗକୁ ସାଉଥ ଇଷ୍ଟ ଏସିଆ ସହିତ ରୋଡ କନେକ୍ଟିଭିଟି ବଢ଼ାଇପାରେ, ତେବେ ନର୍ଥ ଇଷ୍ଟ ଏକ ବଡ଼ ଲ୍ୟାଣ୍ଡ ବ୍ରିଜ୍ ଭଳି କାମ କରିପାରିବ। ସେଥିପାଇଁ ଇଣ୍ଡିଆର ଇଣ୍ଡିଆ ମିଆଁମାର ଥାଇଲାଣ୍ଡ ଟ୍ରିଲାଟେରାଲ ହାଇୱେ ଏବଂ କାଲାଦାନ ମଲ୍ଟିମୋଡାଲ ଟ୍ରାନଜିଟ୍ ଟ୍ରାନ୍ସପୋର୍ଟ ପ୍ରୋଜେକ୍ଟ ଭଳି କାମ ଚାଲୁ ରହିଛି। ଏହାର ଲକ୍ଷ୍ୟ ହେଉଛି ନର୍ଥ ଇଷ୍ଟକୁ ମିଆଁମାର ଏବଂ ସାଉଥ ଇଷ୍ଟ ଏସିଆ ସହିତ ଅଧିକ କନେକ୍ଟେଡ୍ କରିବା। ଅର୍ଥାତ୍ ଆଜିର ନର୍ଥ ଇଷ୍ଟ କେବଳ ବର୍ଡର ରିଜିଅନ୍ ନୁହେଁ, ଇଣ୍ଡିଆ ଏହାକୁ ଫ୍ୟୁଚର ଟ୍ରେଡ୍, କନେକ୍ଟିଭିଟି ଏବଂ ରିଜିଅନାଲ ଇଣ୍ଟିଗ୍ରେସନର ଗେଟୱେ ଭାବରେ ଦେଖୁଛି। ଏବେ ଆସିବା ସିକିମ୍ ଉପରେ। ଏବେ କ୍ୱେଶ୍ଚିନ୍ ହେଉଛି, ଏହି ଷ୍ଟୋରିରେ ସିକିମର ରୋଲ୍ କ'ଣ? ସିକିମ୍ ଏକ ଛୋଟ ରାଜ୍ୟ ହୋଇପାରେ, କିନ୍ତୁ ଜିଓଗ୍ରାଫି ଦୃଷ୍ଟିରୁ ଏହା ଅତ୍ୟନ୍ତ ଷ୍ଟ୍ରାଟେଜିକ୍। ସିକିମର ତିନି ପାର୍ଶ୍ୱରେ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିଜ ରହିଛି। ଉତ୍ତର ଓ ପୂର୍ବ ଦିଗରେ ଚାଇନା କଣ୍ଟ୍ରୋଲ ତିବ୍ବତ ସହିତ ବର୍ଡର ରହିଛି, ପଶ୍ଚିମରେ ଭୁଟାନ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ନେପାଳ ସହିତ ବର୍ଡର ଅଛି ଏବଂ ଦକ୍ଷିଣରେ ୱେଷ୍ଟବେଙ୍ଗଲ ଦେଇ ସିକିମ ଭାରତର ମେନଲ୍ୟାଣ୍ଡ ସହିତ କନେକ୍ଟେଡ୍ ଅଛି। ସେଥିପାଇଁ ସିକିମ ହେଉଛି ଏକ natural Himalayan frontier. Government of Sikkim ମଧ୍ୟ ଏହାକୁ ଇଣ୍ଡିଆର ଏକ ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ଭାବରେ ବର୍ଣ୍ଣନା କରେ। ନମ୍ବର 7, ଏବେ ଜାଣିବା ସିକିମର ନାଥୁଲା ପାସ୍ ଏତେ ଫେମସ୍ କାହିଁକି? ସିକିମରେ ରହିଛି ନାଥୁଲା ପାସ୍। ଏହା ଐତିହାସିକ ସିଲ୍କ ରୁଟ୍ର ଏକ ଅଂଶ ଥିଲା ଏବଂ ଇଣ୍ଡିଆ ଓ ତିବ୍ବତ ମଧ୍ୟରେ ଟ୍ରେଡର ପୁରୁଣା ରୁଟ୍ ଭାବେ ବ୍ୟବହୃତ ହୋଇଆସିଛି। 2006ରେ ନାଥୁଲା ଦେଇ ଇଣ୍ଡିଆ ଚାଇନା ବର୍ଡର ଟ୍ରେଡ୍ ପୁଣି ଆରମ୍ଭ ହୋଇଥିଲା। ତେଣୁ ନାଥୁଲାର ଇମ୍ପୋର୍ଟାନ୍ସ କେବଳ ମିଲିଟାରୀ ନୁହେଁ, ଏହା ଟ୍ରେଡ୍ ଓ ରିଜନାଲ କନେକ୍ଟିଭିଟି ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ଏହାର ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ହେଉଛି, ସିକିମର ଜିଓଗ୍ରାଫି ଏଠାକାର ବର୍ଡର ରୁଟ୍ସକୁ ଇଣ୍ଡିଆ ଚାଇନା ରିଲେସନସିପ୍ର ଏକ ସେନ୍ସିଟିଭ୍ ପଏଣ୍ଟ କରିଦେଇଛି। ନମ୍ବର 8ରେ ଜାଣିବା, ଚାଇନା ସିକିମ ଓ ଏହାର ପାଖାପାଖି ଅଞ୍ଚଳକୁ ଏତେ ଗୁରୁତ୍ୱ କାହିଁକି ଦିଏ? ଏଠାରେ ଜିଓଗ୍ରାଫି ବୁଝିବା ବହୁତ ଜରୁରୀ। ସିକିମର ପଶ୍ଚିମ ପାଖରେ ରହିଛି ଭୁଟାନ। ଭୁଟାନର ୱେଷ୍ଟର୍ଣ୍ଣ ବର୍ଡର ନିକଟରେ ଅଛି ଦୋକଲାମ ପ୍ଲାଟୁ। ଆଉ ଏହି ଦୋକଲାମ ଅଞ୍ଚଳଟି ସିଲିଗୁଡ଼ି କରିଡର ନିକଟରେ ଅବସ୍ଥିତ। ଅର୍ଥାତ୍ ସିକିମ, ଭୁଟାନ, ଦୋକଲାମ ଏବଂ ଚୁମ୍ବି ଭ୍ୟାଲି, ଏହି ସମସ୍ତ ଅଞ୍ଚଳ ଏକାଠି ହୋଇ ଇଣ୍ଡିଆର ସିଲିଗୁଡ଼ି କରିଡରର ସିକ୍ୟୁରିଟି କାଲକୁଲେସନରେ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଏମ୍ପିଆଇଟି ଏସେ ଏବଂ ଷ୍ଟ୍ରାଟେଜିକ୍ ଷ୍ଟଡିଜରେ ମଧ୍ୟ ଚୁମ୍ବି ଭ୍ୟାଲି ଓ ଦୋକଲାମର ଲୋକେସନର ଷ୍ଟ୍ରାଟେଜିକ୍ ସିଗ୍ନିଫିକାନ୍ସ ଉପରେ ଆଲୋଚନା ହୋଇଛି। ନମ୍ବର 9ରେ ଜାଣିବା, 2017ର ଦୋକଲାମ ଷ୍ଟାଣ୍ଡଅଫ୍ କ'ଣ ଥିଲା। ଏବେ ଆସନ୍ତୁ 2017କୁ। 16 ଜୁନ୍ 2017ରେ ଚାଇନିଜ୍ କନଷ୍ଟ୍ରକ୍ସନ ପାର୍ଟି ଦୋକଲାମ ଅଞ୍ଚଳରେ ରୋଡ କନଷ୍ଟ୍ରକ୍ସନ କରିବାକୁ ଆଗକୁ ବଢ଼ିଥିଲା। ଭୁଟାନ ଏହି କନଷ୍ଟ୍ରକ୍ସନକୁ ନେଇ ଚାଇନା ପାଖରେ ପ୍ରୋଟେଷ୍ଟ କରିଥିଲା। ଏହାପରେ ଭୁଟାନ ସହିତ କନସଲଟେସନ କରି ଇଣ୍ଡିଆନ ପର୍ସୋନେଲ ଚାଇନିଜ୍ କନଷ୍ଟ୍ରକ୍ସନ ଆକ୍ଟିଭିଟିକୁ ଷ୍ଟାଟସ୍ କ୍ୱୋ ବଦଳାଇବାରୁ ରୋକିବାକୁ ଆଗକୁ ଆସିଥିଲେ। ଏହାପରେ ଇଣ୍ଡିଆ ଓ ଚାଇନା ମଧ୍ୟରେ ଦୀର୍ଘ ଷ୍ଟାଣ୍ଡଅଫ୍ ହୋଇଥିଲା। ଏଥିରେ ଇଣ୍ଡିଆର ଅଫିସିଆଲ ପୋଜିସନ ଥିଲା, ଏହି ରୋଡ କନଷ୍ଟ୍ରକ୍ସନ ଦ୍ୱାରା ଷ୍ଟାଟସ୍ କ୍ୱୋ ବଦଳିବ ଏବଂ ଇଣ୍ଡିଆର ସିକ୍ୟୁରିଟି ଉପରେ ସିରିୟସ୍ ଇମ୍ପ୍ଲିକେସନ୍ସ ପଡ଼ିପାରେ। ତେବେ ଏହି ଷ୍ଟାଣ୍ଡଅଫ୍ରେ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ବୁଝିବା ପାଇଁ ସିଲିଗୁଡ଼ି କରିଡରକୁ ବୁଝିବା ଆବଶ୍ୟକ। ଏବେ ଜାଣିବା, ଏହି ଦୋକଲାମରୁ ସିଲିଗୁଡ଼ି କରିଡର ଏତେ ନିକଟ କାହିଁକି ମ୍ୟାଟର କରେ। ଏହିଠାରେ ଆସୁଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦୋକଲାମର ଦକ୍ଷିଣ ପଟେ ଥିବା ଝାମ୍ଫେରି ରିଜ୍ର ଲୋକେସନ ଏଭଳି ଯେ ଏହା ସିଲିଗୁଡ଼ି କରିଡର ଦିଗକୁ ଷ୍ଟ୍ରାଟେଜିକ୍ ଅବଜରଭେସନ ଦେବାରେ ପୋଟେନ୍ସିଆଲ ରଖେ। ଷ୍ଟ୍ରାଟେଜିକ୍ ଆନାଲିଷ୍ଟଙ୍କ ମତରେ ଦୋକଲାମ ଅଞ୍ଚଳରେ ରୋଡ ନେଟୱାର୍କ ଆଗକୁ ବଢ଼ିଲେ ଏହା ଇଣ୍ଡିଆ ପାଇଁ ସିକ୍ୟୁରିଟି କନସର୍ନ ସୃଷ୍ଟି କରିପାରେ, କାରଣ ଯେଉଁ ଅଞ୍ଚଳ ଆପଣଙ୍କ କ୍ରିଟିକାଲ କରିଡର ନିକଟରେ ରହିଛି, ସେଠାରେ ଅନ୍ୟ ଏକ ଶକ୍ତିର ଇନଫ୍ରାଷ୍ଟ୍ରକ୍ଚର ଓ ମିଲିଟାରୀ ଆକ୍ସେସ୍ ବଢ଼ିଲେ ଆପଣଙ୍କ ଷ୍ଟ୍ରାଟେଜିକ୍ କାଲକୁଲେସନ ବଦଳିଯାଏ। କଥା ସ୍ପଷ୍ଟ କରିବା ଜରୁରୀ, ଚାଇନା ସିଲିଗୁଡ଼ି କରିଡର ଦଖଲ କରିବାକୁ ଚାହୁଁଛି ବୋଲି କୌଣସି କନଫର୍ମ ପବ୍ଲିକ ଏଭିଡେନ୍ସ ଆଧାରରେ ସିଧାସଳଖ କହିବା ଠିକ୍ ନୁହେଁ। କିନ୍ତୁ ମିଲିଟାରୀ ଷ୍ଟ୍ରାଟେଜିଷ୍ଟଙ୍କ କନସର୍ନ ହେଉଛି, ଏହି କରିଡର ନିକଟରେ ଷ୍ଟ୍ରାଟେଜିକ୍ ଲେଭରେଜ ବଢ଼ିଲେ ଇଣ୍ଡିଆର ନର୍ଥ ଇଷ୍ଟ କନେକ୍ଟିଭିଟି ଉପରେ ପ୍ରେସର ସୃଷ୍ଟି ହୋଇପାରେ। କାହିଁକି? କାରଣ ନର୍ଥ ଇଷ୍ଟର ମେନଲ୍ୟାଣ୍ଡ ଇଣ୍ଡିଆ ସହିତ ଏହି ଲ୍ୟାଣ୍ଡ କନେକ୍ସନ ବହୁତ ନ୍ୟାରୋ। ଯୁଦ୍ଧ ପରି ସିରିୟସ୍ ମିଲିଟାରୀ କ୍ରାଇସିସ୍ ହେଲେ roads, railways, fuel supply, food supply, military logistics, troop movement ସବୁଠାରେ ପ୍ରେସର ଆସିପାରେ। ଏହାକୁ ଷ୍ଟ୍ରାଟେଜିକ୍ ଲାଙ୍ଗୁଏଜରେ କୁହାଯାଏ choking or disrupting the lifeline। ସେଥିପାଇଁ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ କେବଳ କରିଡରକୁ ଡିଫେଣ୍ଡ କରିବା ନୁହେଁ, କରିଡରର ଚାରିପାଖରେ ଷ୍ଟ୍ରାଟେଜିକ୍ ଜିଓଗ୍ରାଫିକୁ ସିକ୍ୟୋର ରଖିବା ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତେବେ ଚାଇନା ପାଇଁ ନର୍ଥ ଇଷ୍ଟ କାହିଁକି ଷ୍ଟ୍ରାଟେଜିକ୍ ଅଟେ? ଏବେ ଆଉ ଏକ ବଡ଼ ପ୍ରଶ୍ନ, ଚାଇନା ଯଦି ଇଣ୍ଡିଆର ନର୍ଥ ଇଷ୍ଟ ଉପରେ ନଜର ରଖେ, ତାହାର କାରଣ କ'ଣ? ପ୍ରଥମ କାରଣ ଜିଓଗ୍ରାଫି। ଚାଇନାର ତିବ୍ବତ ଅଟୋନୋମସ୍ ରିଜିଅନ୍ ଇଣ୍ଡିଆର ଅରୁଣାଚଳ ପ୍ରଦେଶ ଏବଂ ସିକିମ ଦିଗକୁ ଡିରେକ୍ଟଲି ଟଚ୍ କରେ। ଦ୍ୱିତୀୟ, ବର୍ଡର ସିକ୍ୟୁରିଟି। ଇଣ୍ଡିଆ ଚାଇନା ବର୍ଡରର ଇଷ୍ଟର୍ଣ୍ଣ ସେକ୍ଟରରେ ଅରୁଣାଚଳ ପ୍ରଦେଶ ନେଇ ଚାଇନାର ଟେରିଟୋରିଆଲ କ୍ଲେମ୍ସ ରହିଛି। ଥାର୍ଡରେ ରିଜିଓନାଲ ଇନଫ୍ଲୁଏନ୍ସ। ନର୍ଥ ଇଷ୍ଟ ଇଣ୍ଡିଆର ବର୍ଡରର ଅନ୍ୟ ପାର୍ଶ୍ୱରେ ବାଂଲାଦେଶ, ମ୍ୟାମାର, ଭୁଟାନ ଏବଂ ନେପାଳ ଭଳି ଦେଶ ଅଛନ୍ତି। ଅର୍ଥାତ୍ ଏହି ରିଜିଅନକୁ କେବଳ ଇଣ୍ଡିଆ ଚାଇନା ବର୍ଡର ଭାବରେ ଦେଖିଲେ ହେବ ନାହିଁ। ଏହା ସାଉଥ ଏସିଆ ଓ ସାଉଥ ଇଷ୍ଟ ଏସିଆ ମଧ୍ୟରେ ଏକ ଷ୍ଟ୍ରାଟେଜିକ୍ ଜଙ୍କସନ ଅଟେ। ତେବେ ନର୍ଥ ଇଷ୍ଟର ଇକୋନୋମିକ୍ ଇମ୍ପୋର୍ଟାନ୍ସ ମଧ୍ୟ ବହୁତ ବଡ଼ ରହିଛି। ନର୍ଥ ଇଷ୍ଟରେ oil, natural gas, tea, forest, hydro power potential, minerals ଏବଂ ରିଚ୍ ବାୟୋଡାଇଭର୍ସିଟି ଭଳି ନ୍ୟାଚୁରାଲ ରିସୋର୍ସ ରହିଛି। ଆସାମର ଟି ଇଣ୍ଡଷ୍ଟ୍ରି ବିଶ୍ୱବିଖ୍ୟାତ। ଏହି ଅଞ୍ଚଳର ରିଭର୍ସ ଓ ହାଇଡ୍ରୋ ପାୱାର ପୋଟେନ୍ସିଆଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଠାରେ ଆହୁରି ଏକ ବଡ଼ କଥା ରହିଛି, ନର୍ଥ ଇଷ୍ଟ ଇଣ୍ଡିଆର ଲୋକେସନ। ଇଣ୍ଡିଆର ମୁଖ୍ୟ ଭୂଭାଗରୁ ସାଉଥ ଇଷ୍ଟ ଏସିଆ ଦିଗକୁ ଯିବାକୁ ନର୍ଥ ଇଷ୍ଟ ଏକ ନ୍ୟାଚୁରାଲ ଗେଟୱେ। ଏହି କାରଣରୁ ଭବିଷ୍ୟତରେ ନର୍ଥ ଇଷ୍ଟର ଟ୍ରେଡ୍, ଲଜିଷ୍ଟିକ୍ସ ଓ କନେକ୍ଟିଭିଟିର ଭ୍ୟାଲ୍ୟୁ ଆହୁରି ବଢ଼ିପାରେ। ତେବେ ଇଣ୍ଡିଆ କେବଳ ଚିକେନ ନେକ୍ ଉପରେ ଡିପେଣ୍ଡ କରି ରହିବାକୁ ଚାହୁଁନାହିଁ। ଏବେ ଆସୁଛି ଇଣ୍ଡିଆର ଷ୍ଟ୍ରାଟେଜି। ଯଦି ଗୋଟେ ମାତ୍ର ଲ୍ୟାଣ୍ଡ କରିଡର ଉପରେ ଏତେ ବଡ଼ ରିଜିଅନ୍ ନିର୍ଭର କରୁଛି, ତେବେ ଇଣ୍ଡିଆର ଲକ୍ଷ୍ୟ ହେଉଛି ଅଲ୍ଟରନେଟିଭ୍ କନେକ୍ଟିଭିଟି ବଢ଼ାଇବା। ଏହି ଷ୍ଟ୍ରାଟେଜିରେ ବାଂଲାଦେଶର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ।
ବାଂଲାଦେଶ ଦେଇ ରେଲୱେ, ରୋଡ, ଇନଲ୍ୟାଣ୍ଡ ୱାଟରୱେଜ୍ ଏବଂ ପୋର୍ଟସ୍ ବ୍ୟବହାର କରି ନର୍ଥ ଇଷ୍ଟ ସହିତ କନେକ୍ଟିଭିଟି ବଢ଼ାଇବାରେ ଇଣ୍ଡିଆ ଆଗକୁ ବଢ଼ୁଛି। ଚଟ୍ଟୋଗ୍ରାମ ଓ ମୋଙ୍ଗଲା ପୋର୍ଟସ୍ ବ୍ୟବହାର କରି ନର୍ଥ ଇଷ୍ଟ ପାଇଁ ଟ୍ରାନଜିଟ୍ କନେକ୍ଟିଭିଟି ମଧ୍ୟ ଆଗକୁ ବଢ଼ିଛି। ଅଖାଉରା ଅଗରତାଲା ରେଲ ଲିଙ୍କ ମଧ୍ୟ ଇଣ୍ଡିଆ ବାଂଲାଦେଶ କନେକ୍ଟିଭିଟିର ଆଉ ଏକ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ଅଟେ। ଏହାର ଅର୍ଥ ଇଣ୍ଡିଆ ଧୀରେ ଧୀରେ ନର୍ଥ ଇଷ୍ଟ ପାଇଁ ମଲ୍ଟିପୁଲ କନେକ୍ଟିଭିଟି ଅପସନ୍ ସୃଷ୍ଟି କରୁଛି। ତେବେ ମିଆଁମାର ମଧ୍ୟ ଏହି ଷ୍ଟ୍ରାଟେଜିର ଇମ୍ପୋର୍ଟାଣ୍ଟ। ବାଂଲାଦେଶ ପରି ମିଆଁମାର ମଧ୍ୟ ଇଣ୍ଡିଆ ପାଇଁ ଷ୍ଟ୍ରାଟେଜିକ୍ ଅଟେ, କାରଣ ମିଆଁମାର ଦେଇ ଇଣ୍ଡିଆ ସିଧାସଳଖ ସାଉଥ ଇଷ୍ଟ ଏସିଆ ସହିତ କନେକ୍ଟ ହୋଇପାରିବ। ସେଥିପାଇଁ ଇଣ୍ଡିଆର କାଲାଦାନ ମଲ୍ଟିମୋଡାଲ ଟ୍ରାନଜିଟ୍ ଟ୍ରାନ୍ସପୋର୍ଟ ପ୍ରୋଜେକ୍ଟ ଏବଂ ଇଣ୍ଡିଆ ମିଆଁମାର ଥାଇଲାଣ୍ଡ ଟ୍ରିଲାଟେରାଲ ହାଇୱେ ଭଳି ପ୍ରୋଜେକ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାର ଅଲ୍ଟିମେଟ୍ ଗୋଲ୍ ହେଉଛି ନର୍ଥ ଇଷ୍ଟକୁ ଏକ ଆଇସୋଲେଟେଡ୍ ଫ୍ରଣ୍ଟିୟର ନ କରି ରିଜନାଲ ଟ୍ରେଡ୍ ଓ କନେକ୍ଟିଭିଟିର ଗେଟୱେ କରିବା। ତେବେ ସିକିମର ଡେଭଲପମେଣ୍ଟ କାହିଁକି ସିକ୍ୟୁରିଟି ସହିତ କନେକ୍ଟେଡ୍? ସିକିମରେ ବର୍ଡର ରୋଡ୍ସ, କନେକ୍ଟିଭିଟି ଏବଂ ବର୍ଡର ଭିଲେଜର ଡେଭଲପମେଣ୍ଟ କେବଳ ଲୋକାଲ ଡେଭଲପମେଣ୍ଟ ନୁହେଁ। ବର୍ଡର ରିଜିଅନରେ ରୋଡ୍ ଥିଲେ ସାଧାରଣ ଲୋକଙ୍କ ମୁଭମେଣ୍ଟ ସହଜ ହୁଏ, ଟୁରିଜିମ୍ ବଢ଼େ, ଟ୍ରେଡ୍ ବଢ଼େ ଏବଂ ଏମର୍ଜେନ୍ସି ସମୟରେ ଲଜିଷ୍ଟିକ୍ସ ମଧ୍ୟ ଇମ୍ପ୍ରୁଭ୍ ହୁଏ। ସିକିମ ଗଭର୍ଣ୍ଣମେଣ୍ଟର ବର୍ଡର ଏରିଆ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଧୀନରେ ବର୍ଡର ବ୍ଲକ୍ସ ଏବଂ ରିମୋଟ ଭିଲେଜକୁ କନେକ୍ଟିଭିଟି ଦେବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉଛି। ତେବେ ଇଣ୍ଡିଆ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ? ଇଣ୍ଡିଆର ଚ୍ୟାଲେଞ୍ଜ କେବଳ ଚାଇନା ନୁହେଁ। ଚ୍ୟାଲେଞ୍ଜ ହେଉଛି ଏକ ନ୍ୟାରୋ କରିଡର, ଅନେକ ଇଣ୍ଟରନ୍ୟାସନାଲ ବର୍ଡର୍ସ, ଦୁର୍ଗମ ହିମାଳୟାନ ଟେରାନ୍ ଏବଂ ଏକ ଏନୋରମସ୍ ନର୍ଥ ଇଷ୍ଟ ରିଜିଅନକୁ ଏଫିସିଏଣ୍ଟ କନେକ୍ଟିଭିଟି ଦେବା। ଯଦି ଆମେ ନର୍ଥ ଇଷ୍ଟକୁ କେବଳ ବର୍ଡର ରିଜିଅନ ଭାବରେ ଦେଖିବା, ତେବେ ଡେଭଲପମେଣ୍ଟ ସ୍ଲୋ ହୋଇପାରେ। କିନ୍ତୁ ଯଦି ନର୍ଥ ଇଷ୍ଟକୁ ଇଣ୍ଡିଆର gateway to South East Asia ଭାବରେ ଦେଖାଯାଏ, ତେବେ ଇନଫ୍ରାଷ୍ଟ୍ରକ୍ଚର, ଟ୍ରେଡ୍, ଟୁରିଜିମ୍, ଟେକ୍ନୋଲୋଜି ଏବଂ ରିଜିଓନାଲ କୋଅପରେସନର ନୂଆ ଅପରଚ୍ୟୁନିଟି ସୃଷ୍ଟି ହୋଇପାରେ। ଏହି ଆପ୍ରୋଚ୍ ହିଁ ଇଣ୍ଡିଆର ଆକ୍ଟ ଇଷ୍ଟ ପଲିସିର ଏକ ବଡ଼ ମୁଖ୍ୟ ଅଂଶ। ତେବେ ଚାଇନା ଏହି ରିଜିଅନରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛି। ତିବ୍ବତରେ ରୋଡ, ଲଜିଷ୍ଟିକ୍ସ ଏବଂ କନେକ୍ଟିଭିଟି ଇନଫ୍ରାଷ୍ଟ୍ରକ୍ଚର ବଢ଼ିବାରୁ ଚାଇନାର ବର୍ଡର ମୋବିଲିଟି ବଢ଼ୁଛି। ଇଣ୍ଡିଆ ପାଇଁ ଏହାର ମିନିଂ ହେଉଛି ବର୍ଡର ସିକ୍ୟୁରିଟିରେ ଇନଫ୍ରାଷ୍ଟ୍ରକ୍ଚର ଏବେ ନିଜେ ଏକ ଷ୍ଟ୍ରାଟେଜିକ୍ ଆସେଟ୍ ଅଟେ। ଯେଉଁ ଦେଶର ବର୍ଡର ନିକଟରେ ଭଲ ରୋଡ୍ସ ଓ ଲଜିଷ୍ଟିକ୍ସ ନେଟୱାର୍କ ଅଛି, ସେ ଦେଶ ଟ୍ରୁପ୍ସ, ଇକ୍ୱିପମେଣ୍ଟ ଏବଂ ସପ୍ଲାଇଜକୁ ରିଲେଟିଭଲି ଦ୍ରୁତ ଭାବରେ ମୁଭ୍ କରିପାରେ। ସେଥିପାଇଁ ଇଣ୍ଡିଆ ମଧ୍ୟ ବର୍ଡର ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍ ବଢ଼ାଉଛି। ଏହା ହେଉଛି ମଡର୍ଣ୍ଣ ହିମାଳୟାନ ଜିଓପଲିଟିକ୍ସର ଏକ ବଡ଼ ଲେସନ୍, କାରଣ ପାହାଡ଼ରେ କେବଳ ଅସ୍ତ୍ର ନୁହେଁ, ରୋଡ ଏକ ବହୁତ ବଡ଼ ପାୱାର ଅଟେ। ତେବେ ଆଗାମୀ ଦିନରେ କ'ଣ ହୋଇପାରେ? ଭବିଷ୍ୟତରେ ସିଲିଗୁଡ଼ି କରିଡରର ଇମ୍ପୋର୍ଟାନ୍ସ କମିବ ନାହିଁ, ବରଂ ନର୍ଥ ଇଷ୍ଟ ଯେତେ ଅଧିକ ଡେଭଲପଡ ହେବ, ଏସିଆନ୍ ସହିତ ଟ୍ରେଡ୍ ସେତେ ବଢ଼ିବ। ବାଂଲାଦେଶ ଓ ମିଆଁମାର ଦେଇ କନେକ୍ଟିଭିଟି ଯେତେ ଇମ୍ପ୍ରୁଭ୍ ହେବ, ଏହି ରିଜିଅନର ଷ୍ଟ୍ରାଟେଜିକ୍ ଭ୍ୟାଲ୍ୟୁ ସେତେ ବଢ଼ିବ। ଇଣ୍ଡିଆ ପାଇଁ ଲଙ୍ଗ ଟର୍ମ ସଲ୍ୟୁସନ୍ କେବଳ ଚିକେନ୍ ନେକ୍କୁ ହେଭିଲି ଡିଫେଣ୍ଡ କରିବା ନୁହେଁ। ସଲ୍ୟୁସନ୍ ହେଉଛି multiple roads, multiple railways, multiple trade routes, strong border infrastructure, strong diplomacy ଏବଂ ନର୍ଥ ଇଷ୍ଟକୁ ଡେଭଲପ୍ କରିବା। ଯେତେ ଅଧିକ ଅଲ୍ଟରନେଟିଭ୍ କନେକ୍ଟିଭିଟି ରହିବ, ଗୋଟେ କରିଡର ଉପରେ ଡିପେଣ୍ଡେନ୍ସି ସେତେ କମିବ। ତ ଏବେ ଆପଣ ବୁଝିସାରିଥିବେ, ମାତ୍ର 22 କିଲୋମିଟର ଚଉଡ଼ା ଏହି ସରୁ ଭୂଖଣ୍ଡ ଛୋଟ ଦେଖାଯାଉଥିଲେ ମଧ୍ୟ ଏହା ବହୁତ ଗୁରୁତ୍ୱ ବହନ କରିଥାଏ। ଏହା ପଛରେ ଅଛି ଆଠଟି ରାଜ୍ୟ, କୋଟି କୋଟି ଲୋକଙ୍କ କନେକ୍ଟିଭିଟି, ଇଣ୍ଡିଆର ନର୍ଥ ଇଷ୍ଟର ସିକ୍ୟୁରିଟି, ସାଉଥ ଇଷ୍ଟ ଏସିଆ ସହିତ ଫ୍ୟୁଚର ଟ୍ରେଡ୍ ଏବଂ ଇଣ୍ଡିଆ, ଚାଇନା, ଭୁଟାନର ସେନ୍ସିଟିଭ୍ ଜିଓପଲିଟିକ୍ସ। ସେଥିପାଇଁ ସିଲିଗୁଡ଼ି କରିଡର କେବଳ ଏକ ରୋଡ କିମ୍ବା ରେଲୱେ ରୁଟ୍ ନୁହେଁ, ଏହା ହେଉଛି ଇଣ୍ଡିଆର ନର୍ଥ ଇଷ୍ଟ ସହିତ ମେନଲ୍ୟାଣ୍ଡ ଇଣ୍ଡିଆର ଲାଇଫ୍ ଲାଇନ୍। ଆଉ ସିକିମ କେବଳ ପାହାଡ଼, ତୁଷାର ଏବଂ ପର୍ଯ୍ୟଟନର ରାଜ୍ୟ ନୁହେଁ, ଏହା ଇଣ୍ଡିଆର ହିମାଳୟାନ ସିକ୍ୟୁରିଟି ଆର୍କିଟେକ୍ଚରର ଏକ କ୍ରିଟିକାଲ ପାର୍ଟ। ଦୋକଲାମ ଆମକୁ ଦେଖାଇ ଦେଇଛି ଯେ କେତେକ ସ୍ଥାନର ମହତ୍ତ୍ୱ ତାର ଆକାରରେ ନୁହେଁ, ତାର ଲୋକେସନରେ ଥାଏ। ଏବଂ ନର୍ଥ ଇଷ୍ଟ ଇଣ୍ଡିଆ ଆମକୁ ଆଉ ଗୋଟେ ଶିକ୍ଷା ମଧ୍ୟ ଦେଇଥାଏ। ଯେଉଁ ଅଞ୍ଚଳକୁ ଆମେ ଦେଶର ଶେଷ ସୀମା ଭାବରେ ଦେଖୁଥିଲୁ, ସେହି ଅଞ୍ଚଳ ହୁଏତ ଭବିଷ୍ୟତରେ ଇଣ୍ଡିଆ ଓ ସାଉଥ ଇଷ୍ଟ ଏସିଆ ସହିତ ସବୁଠାରୁ ବଡ଼ ଗେଟୱେ ହୋଇପାରେ। ତେଣୁ ଚିକେନ୍ ନେକ୍ର ସିକ୍ୟୁରିଟି କେବଳ ଏକ କରିଡରର ସିକ୍ୟୁରିଟି ନୁହେଁ, ଏହା ଇଣ୍ଡିଆର ଟେରିଟୋରିଆଲ କନେକ୍ଟିଭିଟି, ନ୍ୟାସନାଲ ସିକ୍ୟୁରିଟି ଏବଂ ଫ୍ୟୁଚର ରିଜିଓନାଲ ପାୱାରର ସିକ୍ୟୁରିଟି ଅଟେ। ଏବଂ ଏହି କାରଣରୁ ସିଲିଗୁଡ଼ି କରିଡର ସିକିମ ଓ ନର୍ଥ ଇଷ୍ଟ ଇଣ୍ଡିଆର ଇମ୍ପୋର୍ଟାନ୍ସ ଆଗାମୀ ଦିନରେ ଆହୁରି ବଢ଼ିବ। ତ ଏବେ ଆପଣ ସିଲିଗୁଡ଼ି କରିଡରକୁ ନେଇଥିବା ଇମ୍ପୋର୍ଟାନ୍ସ ବିଷୟରେ ପୁରା ଡିଟେଲରେ ବୁଝିସାରିଥିବେ।
ନର୍ଥ ଇଷ୍ଟ ଇଣ୍ଡିଆ ସହ ଜଡ଼ିତ ଆଜିର ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।